ଚିନ୍ମୟ ସାହୁ, ଏଠି ସବ୍ ଡିଭିଜନ ରାଇରଙ୍ଗପୁର ହସ୍ପିଟାଲରେ ମୁଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛି।
ସାର୍, ଆଜି ଗୋରୁମହିଷାଣିରୁ ଗୋଟେ ନବଜାତ ଶିଶୁକନ୍ୟା ଉଦ୍ଧାର ଏଇ ରାଇରଙ୍ଗପୁର ଆସିଥିଲା। କ'ଣ ରହିଥିଲା ତା କଣ୍ଡିସନ?
ହଁ, ସିଏ ଗୋଟେ ପାଖାପାଖି 2 କି 3 ଦିନ ହେବ ଛୁଆଟା, ତ ଏକ୍ଜାକ୍ଟଲି ତ କହିହେବନି କେତେ ଦିନର, ଯେହେତୁ ତାର ମାନେ ଜଣା ନାହିଁ, ବାପା ମାତ୍ର କିଏ ଜଣା ନାହିଁ। ତ ସେ ଗୋରୁମହିଷାଣି CHCରୁ ଯେଉଁମାନେ ପାଇଥିଲେ, ସେ ବଡ଼ମୌଦା ଆକ୍ଚୁଆଲି ତାର ପାଇଥିଲେ, ବଡ଼ମୌଦା ଏରିଆରୁ ପାଇଥିଲେ ସିଏ। ତ ଯେଉଁମାନେ ଲୋକ ପାଇଥିଲେ ସେମାନେ ତାକୁ ନେଇକି ଆସିଥିଲେ, ତ ଏଠି ଦେଇଦେଇକି ସେମାନେ ପଳେଇଲେ। ତ ଏଠି ଏବେ ତାଙ୍କ ପାଖରେ କେହି ଆଟେଣ୍ଡାଣ୍ଟ ନଥିଲେ। ତାପରେ ଏଠି ଯେହେତୁ ଦେଖିବାକୁ ଲୋକ କେହି ନଥିଲେ, ତ ତାଙ୍କୁ ଆମେ ବାରିପଦା ପଠେଇଛୁ। ସେଠି ଅର୍ଫାନେଜ୍ ବାଲା ତାଙ୍କୁ ଆସିକି ତାର ବୁଝାବୁଝି କରିବେ, ଖିଆପିଆ କରାଇବେ ତାକୁ। ତ ଛୁଆର କଣ୍ଡିସନ୍ ଠିକ୍ ଥିଲା, କିଛି ଅସୁବିଧା ନଥିଲା ଛୁଆର। କିନ୍ତୁ ହେଲେ ବି ମାନେ ତାକୁ ଦେଖିବା ପାଇଁ ଲୋକ ଯେହେତୁ କେହି ନଥିଲେ, ସେ ପାଇଁ ତାକୁ ବାରିପଦା ପଠାହେଲା।
ସେମାନେ କହୁଥିଲେ।